ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପୁଅକୁ ଔଷଧ ଦେଇ ପଡ଼ୋଶୀ ବିକଳାଙ୍ଗ କରିଥିବା ଅଭିଯୋଗ। ଔଷଧ ଦେଇ ପଡ଼ୋଶୀ ଘର ଲୋକ ମୋ ପୁଅକୁ ବିକଳାଙ୍ଗ କରିଥିବା ନେଇ ଅରବିନ୍ଦ ନଗର ଅଞ୍ଚଳରେ ଜଣେ ମହିଳା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତାଙ୍କ 17 ବର୍ଷର କଲେଜ ପଢୁଆ ପୁଅକୁ ପଡ଼ୋଶୀର ଘର ଲୋକ କିଛି ଔଷଧ ଦେଇ ବିକଳାଙ୍ଗ କରିଥିବା ନେଇ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୁସ୍ଥ ସବଳ ପୁଅ ଏବେ କଥା ମଧ୍ୟ କହିପାରୁନାହାନ୍ତି, କେବଳ ଗୋଟିଏ ସ୍ଥାନରେ ହିଁ ବସି ରହୁଛନ୍ତି। ଔଷଧ ଖାଇବା ପରେ ସେ ପାଗଳ ଭଳି ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଭାରତୀ ସ୍ୱାଇଁ ଅଭିଯୋଗ କରିବା ପରେ ଡାକ୍ତର ରିପୋର୍ଟ ମଗାଇ ଡାକ୍ତର ଯାହା ଲେଖିଛନ୍ତି ସେଭଳି ଔଷଧ ଖାଇବା ପାଇଁ କହିବା ସହ ଘଟଣାର ତଦନ୍ତ ହେବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ମହିଳା ଜଣକ କହୁଥିବା ସତ୍ୟାସତ୍ୟର ଅନୁସନ୍ଧାନ କରିବା ପାଇଁ ଏସ୍ପି ପ୍ରଶାନ୍ତ ମିଶ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ପି ମହିଳାଙ୍କ ନିକଟରୁ ସମସ୍ତ ଅଭିଯୋଗ ଶୁଣିବା ପରେ ଏହି ନିର୍ଦ୍ଦେଶ ଦେବା ସହ ପୁଅକୁ ପ୍ରଥମେ ଔଷଧ ଦେଇ ସୁସ୍ଥ ହେବା ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଏହାପରେ ଏଏସ୍ପି ଭାରତୀଙ୍କୁ ଡାକି ସମସ୍ତ ଘଟଣା ପଚାରିବା ସହ ତାଙ୍କ ପୁଅକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଏସ୍ପି ଯୋଗାଯୋଗ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବିଜେଡ଼ିର ସାମାଜିକ ସେବା କାର୍ଯ୍ୟକ୍ରମ ଉଦଯାପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବିଜେଡି ଛାତ୍ର ଯୁବ ମହିଳା ସଂଗଠନ ପକ୍ଷରୁ ଆଜି ବିଜୁ ପଟ୍ଟନାୟକ ପାର୍କ ସଫାଇ କରାଯିବା ସହ ଆମ୍ବଗଡ଼ ଜରାଶ୍ରମରେ ରକ୍ତଚାପ ପରୀକ୍ଷା କରିବା ଯନ୍ତ୍ର ଏବଂ ଗ୍ଲୁକୋମିଟର ପ୍ରଦାନ କରାଯାଇଛି। ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେବା କାର୍ଯ୍ୟକ୍ରମ ବିଜେଡି ମାସ ତମାମ ଜାରି ରଖି ଲୋକଙ୍କ ସେବା କରିଆସୁଛି। ଆଗକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ବହୁ ସେବା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି। ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଛାତ୍ର ସଭାପତି ଶୋଭନ କୁମାର ନାୟକ, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳାଇ, ମହାନଗର ମହିଳା ସଭାପତି ଡକ୍ଟର ସୋନାଲି ଗନ୍ତାୟତ, ମେରିସିଲା ଜୋସେଫ, ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ନେତା ଭଗବାନ ଗନ୍ତାୟତ, ଗଞ୍ଜାମ ଜିଲ୍ଲା କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, କୈଳାସ ବିଷୋୟୀ, ଯୁବନେତା ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ପ୍ରଭାସ ସାହୁ, ରାମତନ୍ତୀ ବିସ୍ମୟାଚାର୍ଯ୍ୟ, ଚୌଧୁରୀ ସୁରେଶ ତ୍ରିପାଠୀ, ଅନିଲ ନାୟକ, ତେଜେଶ୍ୱର ସ୍ୱାମୀ, ସୁମନ ସାହୁ, ସୁରତ କୁମାର ପଣ୍ଡା, ନୀଳାଞ୍ଚଳ ପାତ୍ର, ସାୟଦ ଆକବର, ଆସଲାମ ଅଲ୍ଲୀ, ଆଦିତ୍ୟ ନାରାୟଣ ସାହୁ, ସନାତନ ସାହୁ, ନିଖିଲ ଚୌଧୁରୀ, ମହାନଗର ଯୁବ ଡିଜିଟାଲ ସେକ୍ରେଟାରୀ ରବୀନ୍ଦ୍ର ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।